ତ ସାଙ୍ଗମାନେ, ଫାଇନାଲି ଆପଣ ଦେଖିପାରୁଥିବେ ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ହନୁମାନ ମୂର୍ତ୍ତି, ଯେଉଁଟାକି 108 ଫୁଟର, ଆମ ଓଡ଼ିଶା ଦାମନଯୋଡ଼ିରେ ଅଛି। ତ ଚାଲନ୍ତୁ ଯାଇକି ହନୁମାନ ଠାକୁରଙ୍କ ଦର୍ଶନ କରିକି ଆସିବା, ତାପରେ ବାହାରୁ ସବୁ ଦେଖେଇବି।
ସାଙ୍ଗମାନେ, ଆମେ ଚାଲିଲୁ ଭିତରକୁ ଯିବା, ଯାଇକି ଠାକୁରଙ୍କ ଦର୍ଶନ କରିବା। ଆପଣଙ୍କୁ 108 ଫୁଟର ଠାକୁର ଦେଖାଉଛି।
ତ ସାଙ୍ଗମାନେ, ଫାଇନାଲି ଆମ ଦର୍ଶନ ସରିଗଲା। ହନୁମାନ ଠାକୁରଙ୍କୁ ମୁଁ ଆପଣଙ୍କୁ ଦେଖେଇଲି ଭିତରୁ ବି ଆଉ ବାହାରୁ ବି। 108 ଫୁଟର ଆପଣ ଦେଖିପାରୁଥିବେ। ବାହାରେ ଆହୁରି କନଷ୍ଟ୍ରକ୍ସନ୍ କାମ ସବୁ ଚାଲିଛି। ଆଉ ବହୁତ ହି ବଢ଼ିଆ, ସୁନ୍ଦର, ଶାନ୍ତି ଜାଗା ପୁରା। ଆଉ ଦାମନଯୋଡ଼ି ଯଦି ଆସୁଛନ୍ତି ବା କୋରାପୁଟ ଆସୁଛନ୍ତି, ନିଶ୍ଚିତ ଏଇଟାକୁ ଗୋଟେ ଟୁରିଷ୍ଟ ପ୍ଲେସ୍ ହିସାବରେ ଦେଖିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚି ଯାଇଛି 108 ଫୁଟର ହନୁମାନ ଟେମ୍ପଲ। ତ ଚାଲନ୍ତୁ ଯିବା, ଠାକୁରଙ୍କ ଦର୍ଶନ କରିବା ଆଉ ଆପଣମାନଙ୍କୁ ଦେଖେଇବି ହନୁମାନ ଠାକୁର, ଆଉ ସିଏ ବି 108 ଫୁଟର। ସାଙ୍ଗମାନେ, ଆମେ ଚାଲିଲୁ ଭିତରକୁ ଯିବା, ଯାଇକି ଠାକୁରଙ୍କ ଦର୍ଶନ କରିବା। ଆପଣଙ୍କୁ 108 ଫୁଟର ଠାକୁର ଦେଖାଉଛି। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ଆଉ ମୁଁ ଆପଣଙ୍କୁ ଦେଖାଉଛି 108 ଫୁଟର ହନୁମାନ ଠାକୁର। ତ ଯିବା, ଚାଲନ୍ତୁ ଠାକୁରଙ୍କ ଦର୍ଶନ କରିବା, ତାପରେ ଏଇଠୁ ବାହାରିବା।
ତ ସାଙ୍ଗମାନେ, ଫାଇନାଲି ଆପଣ ଦେଖିପାରୁଥିବେ ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ହନୁମାନ ମୂର୍ତ୍ତି, ଯେଉଁଟାକି 108 ଫୁଟର, ଆମ ଓଡ଼ିଶା ଦାମନଯୋଡ଼ିରେ ଅଛି। ତ ଚାଲନ୍ତୁ ଯାଇକି ହନୁମାନ ଠାକୁରଙ୍କ ଦର୍ଶନ କରିକି ଆସିବା, ତାପରେ ବାହାରୁ ସବୁ ଦେଖେଇବି।
ଚାଲନ୍ତୁ ଯିବା ଭିତରେ, ହନୁମାନ ଠାକୁରଙ୍କ ଦର୍ଶନ କରିକି ଆସିବା।
ତ ସାଙ୍ଗମାନେ, ବାହାରୁ ତ 108 ଫୁଟର ହନୁମାନ ମୂର୍ତ୍ତି ଦେଖିଲେ, ଯେଉଁଟାକି second largest of world, but ଭିତରେ ଯାଇକି ଠାକୁରଙ୍କ ଦର୍ଶନ କରିକି ଆସିବା, ତାପରେ ବାହାରୁ ବି ସବୁ କିଛି ଦେଖେଇବି ଆପଣଙ୍କୁ କେମିତି ଅଛି ହନୁମାନ ଟେମ୍ପଲ ପାଖରେ। ତ ସାଙ୍ଗମାନେ, ଏଇନେ ମୁଁ ଆପଣ ବାହାରୁ ଦେଖାଉଛି। ବାହାରେ ବି ବହୁତ ହି ସୁନ୍ଦର ଜାଗା, ଆପଣ ଦେଖିପାରୁଥିବେ। ହାଲକା ହାଲକା ବର୍ଷା ପଡ଼ୁଛି ଆଉ ପୁରା ବାହାରୁ ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ପୁରା ସେ ଗାର୍ଡ଼େନ୍ ଏରିଆଟା ବହୁତ ହି ଖୁବସୁରତ ଆଉ ଠାକୁରଙ୍କ ମୂର୍ତ୍ତି ବି ଦେଖିପାରୁଥିବେ ଦୂରରୁ, ବହୁତ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଫାଇନାଲି ଆମ ଦର୍ଶନ ସରିଗଲା। ହନୁମାନ ଠାକୁରଙ୍କୁ ମୁଁ ଆପଣଙ୍କୁ ଦେଖେଇଲି ଭିତରୁ ବି ଆଉ ବାହାରୁ ବି। 108 ଫୁଟର ଆପଣ ଦେଖିପାରୁଥିବେ। ବାହାରେ ଆହୁରି କନଷ୍ଟ୍ରକ୍ସନ୍ କାମ ସବୁ ଚାଲିଛି ଆଉ ବହୁତ ହି ବଢ଼ିଆ, ସୁନ୍ଦର, ଶାନ୍ତି ଜାଗା ପୁରା। ଆଉ ଦାମନଯୋଡ଼ି ଯଦି ଆସୁଛନ୍ତି ବା କୋରାପୁଟ ଆସୁଛନ୍ତି, ନିଶ୍ଚିତ ଏଇଟାକୁ ଗୋଟେ ଟୁରିଷ୍ଟ ପ୍ଲେସ୍ ହିସାବରେ ଦେଖିପାରିବେ। ବହୁତ ସାରା ଟୁରିଷ୍ଟ ଆସନ୍ତି ଏଇଠିକୁ, ଠାକୁରଙ୍କ ଦର୍ଶନ କରି ଯାଆନ୍ତି, କାହିଁକି 108 ଫୁଟ ହେଉଛି ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ହନୁମାନ ମୂର୍ତ୍ତି। ତ ଆପଣ ସେଇ ହିସାବରେ ହନୁମାନ ଷ୍ଟାଚୁ ଦେଖିପାରିବେ 108 ଫୁଟର। ତ ଆସିକି ନିଶ୍ଚିତ ଆମର ଦାମନଯୋଡ଼ିରେ ହନୁମାନ ଠାକୁରଙ୍କ ଦର୍ଶନ କରିକି ଯାଆନ୍ତୁ। ବହୁତ ହି ଶାନ୍ତି ଜାଗା, ବହୁତ ହି ସୁନ୍ଦର ଜାଗା। ପୁରା ସ୍ପେସ୍ ଅଛି ଚାରିଆଡ଼େ, ଆପଣ ଟିକେ ବୁଲିପାରିବେ। ଆପଣ ଦେଖିପାରୁଥିବେ, 108 ଫୁଟର ଆପଣ ମୂର୍ତ୍ତି ଦେଖିପାରୁଥିବେ। ତ ବହୁତ ହି ସୁନ୍ଦର ଲାଗିଲା ମୋତେ, ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଥିଲା। ତ ଚାଲନ୍ତୁ ଠାକୁରଙ୍କ ନାଁ ନେଇକି ଏଇଠୁ ବାହାରିବା। ସାଙ୍ଗମାନେ, ବାହାରୁ ବି ଆପଣ ଆର୍କିଟେକ୍ଚର ଦେଖିପାରୁଥିବେ। ଶିବଲିଙ୍ଗ ଏଇଠି ପୁରା 3D ୱେରେ ବନିଆ ହେଇଛି ଆଉ ଏଇଠି ବି ପୂଜା ହେଉଛି। ଆଉ ଆପଣ ସେପଟେ ବି ଦେଖିପାରୁଥିବେ, ହନୁମାନ ଠାକୁର ଆଉ ରାମ ଠାକୁରଙ୍କର ବି ମୂର୍ତ୍ତି ଅଛି। ତ ବହୁତ ସୁନ୍ଦର ଆର୍କିଟେକ୍ଚର ବି ହେଇଛି ମନ୍ଦିରର। ଆହୁରି କନଷ୍ଟ୍ରକ୍ସନ୍ ଚାଲିଛି, ଆହୁରି ବଢ଼ିଆ ହେବ, ସୁନ୍ଦର ହେବ।
ସାଙ୍ଗମାନେ, ଆମଙ୍କ ଦର୍ଶନ ହେଇଗଲା ଠାକୁରଙ୍କର 108 ଫିଟ୍ ହନୁମାନ ଟେମ୍ପଲର। ତ ଆମେ ଏଥର ଏଇଠୁ ବାହାରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଦେଖା ହଉଛି ନେକ୍ସଟ ବ୍ଲଗରେ।